Hello, hi, good evening, my dear friends. ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ସନ୍ଧ୍ୟା ସମୟରେ ମୁଁ ଆଜି ପହଞ୍ଚି ଆସିଛି ଅର୍ଦ୍ଧ ଶିବ ଏବଂ ଅର୍ଦ୍ଧ ପାର୍ବତୀ ପାଖରେ। ଚାଲନ୍ତୁ ପରିଦର୍ଶନ କରିବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ଜୟ ଗଣେଶ। ଇଏ ହେଉଛି ଅର୍ଦ୍ଧ ଶିବ ଏବଂ ଅର୍ଦ୍ଧ ପାର୍ବତୀର ଦର୍ଶନୀୟ ସ୍ଥାନ।
ଆଉ ମୁଁ ହେଉଛି ଚୁଟିଆ।
ଭିତରକୁ ଯିବା। ଷ୍ଟାଣ୍ଡଟା ଆଣିଲି ନାହିଁ। ଓಂ ଶ୍ରୀ ଶ୍ରୀ କପିଳେଶ୍ୱରାୟ ନମଃ। ଭିତରକୁ ଯିବା, ରେକର୍ଡ଼ିଂ କରି କରି ଯିବା। ମନ୍ଦିରକୁ ଏଣ୍ଟର କରିବା ପୂର୍ବରୁ ଗୋଡ଼ ଧୋଇକି ଯିବା। ବହୁତ ସୁନ୍ଦର ଜାଗା। ପାଦ ଚିହ୍ନ ଯାଉଛି।
ବଢ଼ିଆ ହେଇଛି।
ବହୁତ ଭଲ ଲାଗୁଛି ଜାଗାଟି। ଇଏ ହେଉଛି ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି। ଇଭିନିଂ ଟାଇମ୍ରେ ସୂର୍ଯ୍ୟ କମିଯାଇଛି, ବର୍ତ୍ତମାନ ବହୁତ ଭଲ ଲାଗୁଛି। ଖରା ନାହିଁ କି କିଛି ନୁହଁ। ଏହି ସମୟରେ ଆପଣ ବୁଲିବାକୁ ଆସିବେ, ଦର୍ଶନ କରିବେ, ଆପଣଙ୍କ ପାଇଁ ଭଲ ରହିବ। ସତ୍ୟ କ'ଣ ସେଗୁଡ଼ିକ କ'ଣ? ନିମ୍ବ ପତ୍ର ଖାଇବ ନା କ'ଣ, ନା ଶାଗ କରି ଖାଇବ? ଏଠି କୋଉ ଠାକୁର ଅଛନ୍ତି? ଚାବି ମରା ହେଇଛି। ସତ୍ୟ, ଏଟା କୋଉ ଠାକୁର ଅଛନ୍ତି? ଏପଟେ କ'ଣ ଅଛି? ଟିକେ ରୁହ, ମୁଁ ଟିକେ ଘଣ୍ଟି ବଜେଇ ଦିଏ। ଠାକୁର ଜାଣିବେ ନା ମୁଁ ଆସିଛି ବୋଲି।
ଆଚ୍ଛା, ତାହେଲେ ମୁଁ ଜାଣିପାରୁନଥିବି, ମୁଁ ଆସିଛି ଟିକେ ଜାଣିପାରୁନି।
ଠାକୁର, ମୁଁ ଆସିଛି, ଆପଣ ଉଠି ଯାଆନ୍ତୁ। ଆପଣ ଯଦି ଶୟନ କରିଛନ୍ତି।
ଠାକୁର କ୍ଷମା କରିବେ ମୁଁ ଯଦି ଭୁଲ କରିଥିବି, ଆପଣଙ୍କୁ ଡିଷ୍ଟର୍ବ କରିଥିବି। ମୁଁ ଡିଷ୍ଟର୍ବ କରିବାର ମୋର କୌଣସି ଉଦ୍ଦେଶ୍ୟ ନୁହଁ। ମୁଁ ଜାଣିଛି ଠାକୁର ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ଦର୍ଶନୀୟ ସ୍ଥାନକୁ ଯିଏ ବି ଆସନ୍ତି ତାହାଙ୍କୁ ଭଗବାନ ଏବଂ ଠାକୁର ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାଇ ଫ୍ରେଣ୍ଡ ସତ୍ୟ,
ଭଲ ଲାଗୁନି।
ସେ ଲିମ୍ବ ପତ୍ର ନା ଫୁଲ,
ଲିମ୍ବ।
ଲିମ୍ବ ପତ୍ର ତମେ ସବୁ କ'ଣ କରିବ? ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ କି?
ଠିକ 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 ଠିକ, ବଢ଼ିଆ।
କହୁନାହାନ୍ତି କ'ଣ କରିବେ?
କ୍ୟାମେରା ପାଖକୁ ଆଣନ୍ତୁ, ବିପଦ କହୁଛି ୟା ବିଷୟରେ।
କ'ଣ?
ନିମ୍ବ ପତ୍ର ଖାଇବା ଦ୍ୱାରା, ନିମ୍ବ ପତ୍ର ନୁହଁ, ନିମ୍ବ ଫୁଲ।
ଓକେ, ଟିକେ ଜୋରରେ କୁହନ୍ତୁ।
ହଁ, କହୁଛି ଏ ନିମ୍ବ ପତ୍ର ଖାଇବା ଦ୍ୱାରା, ନିମ୍ବ ପତ୍ର ନୁହେଁ, ବିଶେଷ କରିକି ନିମ୍ବ କଢ଼, ଯାହାକି ନିମ୍ବ କଢ଼, ନିମ୍ବ ଫୁଲ, ଯେଉଁଟା ଫୁଲ ହେଇଥାଏ, ୟା ପରେ ୟାର ଫଳ ହେବ।
ନିମ୍ବ କଢ଼, ହଁ, ଯେଉଁଗୁଡ଼ିକ ଫୁଲ,
ହଁ, ୟାର କଢ଼ ପରେ ତ ଇଏ ଫୁଲ ଫଳ ହେବ। ଫଳ ତାର ତ କେଉଁ କାମରେ ଆସେ, ତେଲ ହେଇଥାଏ, କ'ଣ ନାହିଁ କ'ଣ ହେଇଥାଏ ଜାଣିଛନ୍ତି। ଏଇଟା ପ୍ରଥମ କଥା, ଏଇଟାକୁ ଶୁଖେଇକି ପ୍ରଥମ ନିଜେ ତୋଳିକି ଶୁଖେଇକି ନେଇକି ଭାଜିକି ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଖରାପ ଭଲ।
ହଁ ହଁ,
ଯେହେତୁ ପିତା ଜିନିଷ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ତ ଏଇଟା ହେଉଛି ତାର ଗୋଟେ ବହୁତ ବଡ଼ ଅଂଶ ନିମପତ୍ର। ନିମପତ୍ର, ନିମ ଫୁଲ। ଆଉ ନିମ ଗଛ ତ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ଯେଉଁଥିରେ ତିଆରି ହେଇଛନ୍ତି ନିମ ଗଛ।
ହୁଁ ହୁଁ, ଲିମ୍ବ ଗଛରେ ତିଆରି ହେଇଛନ୍ତି ମହାପ୍ରଭୁ।
ଆଉ
ମାଇ ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ସତ୍ୟ ଯାହା ନିମ୍ବ ପତ୍ର ଖାଇବା ଦ୍ୱାରା ବହୁତ ଉପକାର ହୋଇଥାଏ। ଯେପରି କୁହନ୍ତି କ'ଣ ନା, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ସେମିତି ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ଗୀତା କିନ୍ତୁ ପଠନ କରନ୍ତୁ। ଏବଂ ଆପଣ ସମସ୍ତେ କୁହନ୍ତି ଲିମ୍ବ ଏବଂ ପିତା ଜିନିଷ ହେଉଛି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ପିତା ଜିନିଷ ଖାଇବା ଦ୍ୱାରା ଆମର ବହୁତ ଉପକାର ହେଇଥାଏ। ସେ ହେଉଛି ଆମର ଫ୍ରେଣ୍ଡ ସତ୍ୟ ସବୁ ଆପଣଙ୍କୁ କହିଲେ।
ହେଇ
ଆଶା କରୁଛି ଲିମ୍ବ ଏବଂ କଲରା ସବୁ ପିତା ଜିନିଷ ଭଲ ସବୁ ଖାଆନ୍ତୁ, ଆପଣଙ୍କ ଶରୀର ଭଲ ରହିବ।
ଆହୁରି
ବର୍ତ୍ତମାନ ଆମେ ଦର୍ଶନ କରିକି ରିଟର୍ଣ୍ଣ କରୁଛୁ। ମନ୍ଦିରର ପରିବେଶ ଭଲ ଅଛି। ସତ୍ୟ ସେ ବାହାରିଗଲେ।
ନଟିଆ କମେଡି ମାନେ ବହୁତ ଶୀଘ୍ର ଇଏ କେତେ 1 ମିଲିୟନ ପାସ୍ କଲାଣି ନା,
1 ମିଲିୟନ କ'ଣ
ମାନେ ସବସ୍କ୍ରାଇବର ପାସ୍ କଲା ନଟିଆ କମେଡି ବହୁତ ବର୍ତ୍ତମାନ ଢେର ମିଲିୟନ।
କେବେ? ହଁ ହଁ, ଚାଲ ସୁଇମିଂ କରିବା। ସତ୍ୟ
5 5 ଟଙ୍କା 10 ଟଙ୍କା ଦେଇକି
ଚପଲ।
କେବେ ଗୋଟେ ଗର୍ଲଫ୍ରେଣ୍ଡ ହବ।
ତୁମ ପାସ ଆଏ ତୁମ ମୁସ୍କୁରାଏ, ଲା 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 ଲା। I don't know about that.
You can't see the board.
ବସିବି ବସି ମୂଷାକୁ ସବୁ ଫଟୋ ଉଠା, ପାଖରୁ ଉଠା, ଏଠୁ ପାଖରୁ ଏଠୁ ଉଠା। ବର୍ତ୍ତମାନ ଶିବ ପାର୍ବତୀକୁ ଦର୍ଶନ କରି ଏବେ ପ୍ରସ୍ଥାନ କରୁଛୁ ଆମେ। ମୋ ଫ୍ରେଣ୍ଡ ଆଗରେ ଅଛି। ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା।
ବୁଝିବା। ହୁଁ।
ହେଲା।
ହୁଁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନାଲି କଲର୍ ରେଡ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରେଡ୍ ବଟନ୍କୁ ଫାଟିଲା ପର୍ଯ୍ୟନ୍ତ ଦବାଇ ଦେଇକରି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you.